ମାନି ତ ଦୋକାନରେ ଅଛନ୍ତି, ତାଙ୍କ ଦୋକାନ ଏଟା ପୁରା ଅଲଗା ପ୍ରକାର ଦୋକାନ। ଆଉ ଦେଖ, ସେଠି ହାରଟା ଅଛି। ସେ ହାରଟା ମାନେ କେତେ ଟଙ୍କା, କେତେ ହଜାର ଟଙ୍କା କୁହ? ମାନେ 34,000। ଚାଲ ଦେଖ, ହାରଟା ମାତ୍ର 34,000। ଆଉ ସେପଟ ହାରଟା ପାଖାପାଖି 50,000 ଉପରେ ଆସିବ। ଆଉ କୁରକୁରି ଏ ଫ୍ରିରେ ମିଳିବ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମାନି ଆପଣଙ୍କୁ ଫ୍ରିରେ ଦେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମାନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦିଅନ୍ତୁ, ଆମର କୁରକୁରି ଦରକାର, ସେ ପୁରା ଫ୍ରିରେ ଦେବ। ଆଉ ରାତ୍ରର ପ୍ରଥମ ପ୍ରହରେ ତ ମେଳା ହେବ। ଚାଲ ଯିବା, ଆମର ମେଳା କରିବା। ଚଲ, ସରିଲେ ଭୋଗ ହେବ। ଭୋଗ ହେଲେ ଆପଣମାନେ ଦେଖିବେ କ'ଣ ସବୁ ଭୋଗ ହେଲା। ଆମ ପ୍ରଭୁ ତ୍ରିନାଥ ମହାପ୍ରଭୁ ଦେଖନ୍ତୁ। ଆଉ ବାସ୍, ଭୋଗ ରେଡି। ଏବେ ଭୋଗ ନେଇ ଦେଇଦିଅ କାହ୍ନା।
କାହ୍ନା ଦେଇଦେଲ।
ହଁ, କାହ୍ନା ଦେଇଦେଲି। ପୁରା ଟେଷ୍ଟି ଟେଷ୍ଟି ହେଇଛି, ସମସ୍ତେ ଖାଇଲେ କହିଲେ।
ଭୋଗ ପୁରା ଅତି ସୁନ୍ଦର ହେଇଛି, ଅତି ବଢିଆ ହେଇଛି। ଟେଷ୍ଟ ଏମିତି test.
Thank you very much.
ଆଉ କୌଣସି ଜିନିଷ ହେଇପାରିବନି।
Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ବାପା ଡାକିଛନ୍ତି ସେ ଢିଅକୁ, ଯେଉଁ ଢିଅରେ ଧାନ ବାଡ଼ି ଯାଉଥିଲା। ସକାଳୁ ତ ଯାଇଛନ୍ତି, ସବୁ ସଫାସଫି କରିସାରିଲେଣି। ଆଉ ବି ମେସିନରେ କିଛି ପେଶା ହେବାର ଅଛି। ସକାଳୁ ଡକେଇ ସାରିଲେଣି। ଚାଲ ଏବେ ଯିବା ଢିଅକୁ। ବାପା ତ ଅଲରେଡ଼ି ଅଛନ୍ତି ସେଇଠି। ଆଉ ଯିବା ଚାଲ ସେଇ ଢିଅକୁ। ଆଉ ୟୁଟ୍ୟୁବ୍ କରିବା ଦ୍ୱାରା ମୋର ଦୁଇଟା ପ୍ରକାର ଅସୁବିଧା, ବାସ୍ ଦୁଇଟା ପ୍ରକାର ଅସୁବିଧା। ଅସୁବିଧାଟା ଫାଷ୍ଟ ଅସୁବିଧା ଏଇଟା ହେଉଛି କି ସବୁ ସାଙ୍ଗସାଥିମାନେ ପୁରା ରାଗିକିରି ଫାୟାର। ମାନେ ସମସ୍ତଙ୍କ କତିକି ଫୋନ୍ କରିଥିଲି ଯେତେବେଳେ ୟୁଟ୍ୟୁବ୍ ନଥିଲା, ମାନେ ଭିଡ଼ିଓ ଅପଲୋଡ଼ କରିନଥିଲି, ସମସ୍ତଙ୍କ କତିକି ଫୋନ୍ କରିଥିଲି, ସମସ୍ତଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲି। କିନ୍ତୁ ଏବେ କାହା କତିକି ବି ଫୋନ୍ କରିପାରୁନି। ସମସ୍ତେ ରାଗିକିରି ପୁରା ଫାୟାର ଯେ କ'ଣ ପାଇଁ ଫୋନ୍ କରୁନୁ। ଆଉ କିନ୍ତୁ ଆଉ ଦ୍ୱିତୀୟ ଅସୁବିଧାଟା ଏଇଆ ହେଉଛି କି ୟୁଟ୍ୟୁବରେ ବହୁତ ସମୟ ଟାଇମ୍ ଦେବାକୁ ପଡ଼ୁଛି, ଏଡ଼ିଟିଂ ସବୁ କଲାବେଳକୁ ବହୁତ ସମୟ ଯାଉଛି। ସେଥିପାଇଁ ବି କିନ୍ତୁ ଏବେ ବି ଭଲସେ ଏଡ଼ିଟିଂ ବି ମୁଁ କରିପାରୁନି। ଆଉ ୟୁଟ୍ୟୁବରେ ତ ବେଶୀ ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବ୍ ଆସୁନି। ବାସ୍ ଦୁଇଟା ପ୍ରକାର ଅସୁବିଧା ହେଉଛି, ସବସ୍କ୍ରାଇବ୍ ଆସୁନି କି ଭ୍ୟୁ ବି ହେଉନି। ଆଉ ଗୋଟେ ହେଉଛି ସମସ୍ତେ ରାଗି ପୁରା ଫାୟାର। ସମସ୍ତଙ୍କ କତିକି ବହୁତ ସମୟ ଧରି କଥା ହେଉଥିଲି, କିନ୍ତୁ ଏବେ କାହା କତିକି ଫୋନ୍ କରିପାରୁନି। ଏଡ଼ିଟିଂ କଲାବେଳକୁ ବହୁତ ସମୟ ଯାଉଛି, ତା ଭିତରେ ଫୋନ୍ ଫାନ୍ କରିହେବନି। ସମସ୍ତେ ରାଗି ପୁରା ଫାୟାର, ଆଡ଼େ ଭ୍ୟୁଜ୍ ହେଉନି, ସବସ୍କ୍ରାଇବ୍ ହେଉନି, କିଛି ହେଉନି। ତ ଚାଲ, ସେ କଥା ଆଉ କ'ଣ କହିବି। ଆଉ ଦେଖୁଛନ୍ତି ସମସ୍ତେ ଭିଡ଼ିଓ, କିନ୍ତୁ କହୁଛନ୍ତି ପୁଣି ବି। ଚାଲ ଏବେ ଯିବା ଢିଅକୁ। ଢିଅରେ ତ ବାପା ଅଛନ୍ତି, ସେଇଠି କ'ଣ କାମ ଚାଲିଛି, ଡକେଇଛନ୍ତି ତ ଯିବା ଚାଲ, ସେଇଠି କ'ଣ ହେଉଛି ଦେଖିବା ଅଛି। କ'ଣ ଆଉ କରିବି, ସମସ୍ତଙ୍କ କତିକି ଫୋନ୍ କରିବା ଇଚ୍ଛା ହେଲେ ବି ମାନେ ଯେତିକି ସମୟ ଏଡ଼ିଟିଂରେ ଯାଉଛି ବା କ'ଣ କରିବି। ତ ଚାଲ, କେହି ବି ରାଗନି, ବାସ୍ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଚାଲୁ, ଭିଡ଼ିଓ ଅପଲୋଡ଼ିଂ ବି ଚାଲିଛି, ଚାଲୁ, ଆପଣମାନେ ଦେଖୁଥାନ୍ତୁ। ସେମିତି ଅଛି ତ ଆପଣମାନଙ୍କ ପାଖରେ ସବୁବେଳେ। ଚାଲ ଯିବା ଢିଅକୁ। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଲାଣି। ଆଉ ଆଜି ଦିନମାନ ସାରା ବେଶୀ ବ୍ଲଗ୍ ହେଇନି, ମାନେ ଭିଡ଼ିଓ ବି ତ ହେଇନି, କାହିଁକିନା ଦିନରେ କାମ ହେଉଥିଲା। ବାସ୍ ଖଡ଼ ତ ବନ୍ଧା ସରିଗଲା, ଯାଇଥିଲି ବାପାଙ୍କ କତିକି, ଆସିଲା ବେଳକୁ ଆଜି ଖାଇ ପିଇ ଶୋଇପଡ଼ିଥିଲି। ଏବେ ତ ଆସିଯାଇଛି ମାନି ଦୋକାନକୁ, କାହିଁକିନା ଏବେ ମେଳା ହେବ। ଆଉ ମାନି ଦୋକାନରୁ ଆମର ଚୁଡ଼ା, ଚିନି, ନଡ଼ିଆ ସବୁ ଯିବ, ଆଉ ନଡ଼ିଆ କଦଳୀ ସବୁ ଯିବ। ଚାଲ ନବା ଯିବା। ଆଉ ଧୂପ ଝୁଣା ସବୁ ତ ଯିବ। ମୁନୁ ଅଛନ୍ତି ଆମ ସାଙ୍ଗରେ ଯିଏ ମେଳା କରିବାକୁ। ବାସ୍ ମାନି ଦୋକାନରୁ ସଉଦା ହେଉଛି, ଚାଲ। ଆଉ ମାନି ଗୋଟେ ଆମର ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟା କରିଛି, ତାର ସବୁ ଭେରିଫାଇ ବି ହେଇନି। ବାସ୍ ମୋତେ ଏବେ କହୁଥିଲା, ମୁଁ ଦେଖିଲି। ଆପଣମାନେ ବି ତା ଚ୍ୟାନେଲକୁ ମୁଁ ମେନସନ୍ କରିଦେବି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆମର ଚୁଡ଼ା, ନଡ଼ିଆ, ଚିନି ଆସିଗଲା। ବାସ୍ ଧୂପବତୀ ଏରିଆ ତ ସବୁ ଯିବ, ଜଡ଼ା ତେଲ ବି ଯିବ ଆଉ କଦଳୀ ବି ଯିବ। ମାନି ସବୁ ରେଡ଼ି କରିଦେଉଛନ୍ତି। ଦେଖ, ମାନି ତ ଦୋକାନରେ ଅଛନ୍ତି, ତାଙ୍କ ଦୋକାନ ଏଟା ପୁରା ଅଲଗା ପ୍ରକାର ଦୋକାନ। ଆଉ ଦେଖ, ସେଠି ହାରଟା ଅଛି। ସେ ହାରଟା ମାନେ କେତେ ଟଙ୍କା, କେତେ ହଜାର ଟଙ୍କା କୁହ? ବାବା, ହାର ସବୁ ଲକ୍ଷେ ଲକ୍ଷେ ଉପରେ। ଆଉ ଆପଣମାନେ 34,000। ଚାଲ ଦେଖ, ହାରଟା ମାତ୍ର 34,000। ଆଉ ସେପଟ ହାରଟା ପାଖାପାଖି 50,000 ଉପରେ ଆସିବ। ଆଉ ଏଇ ତ ଦୋକାନ ମାନିଙ୍କର, ଛୋଟ ଦୋକାନ କିନ୍ତୁ ଭଲ ଦୋକାନଟେ।
ଏଇ କୋଳି ଖଟା।
ହଁ।
ଏସବୁ ତ ଦୋକାନ।
ସବୁ ତ ଦୋକାନ। ଏଇ ତ ଖଟା, ଏ ରହିଲା ତେଲ, ଇଏ ହେଉଛି କୁରକୁରି। ଏ ଫ୍ରିରେ ମିଳିବ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମାନି ଆପଣଙ୍କୁ ଫ୍ରିରେ ଦେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମାନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦିଅନ୍ତୁ, ଆମର କୁରକୁରି ଦରକାର, ସେ ପୁରା ଫ୍ରିରେ ଦେବ, କିଛି କଥା ନାହିଁ। ଚାଲ, ମାନିର ତ ଚ୍ୟାନେଲ ନାଁ ହେଉଛି ପ୍ରୀତି ଆଣ୍ଡ ଦୀପ୍ତି, ଆଉ ପ୍ରୀତି ଆଣ୍ଡ ଦୀପ୍ତି ଏକ୍ସପ୍ରେସ୍। ତ ଚାଲ, ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଛୋଟ ଛୁଆ ଦୁଇଟା, ବହୁତ ବଢ଼ିଆ କରୁଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲ, ସେ ତ ଆଗକୁ ଏଡ଼ିଟିଂ ସବୁ ଶିଖିଗଲେ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଦେଖ ସବୁ, ସବସ୍କ୍ରାଇବ୍ କର କିନ୍ତୁ ତା ଚ୍ୟାନେଲଟାକୁ। ନୂଆ ଚ୍ୟାନେଲ୍ ନା, ସବସ୍କ୍ରାଇବ୍ ନ କଲେ କେମିତି ହେବ? ମୋର ତ ଆସି 430 ହେଲାଣି।
ଆଉ ତାର ଅବିକା ମାତ୍ର 20ଟା ହେଇଛି। ଆଉ ବହୁତ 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 କରିକିରି ଆଉ ଆଜି ଚ୍ୟାନେଲ୍ କରିଛି, ମାନେ 20ଟା ଭାଇରାଲ୍ ହେଇଯାଇଛି। ଗୋଟେ 1.4K ବି ଭ୍ୟୁଜ୍ ହେଲାଣି ଅଲରେଡ଼ି। ଆପଣମାନେ କରନ୍ତୁ ସବସ୍କ୍ରାଇବ୍, ସେ ମାନେ ମୋଟିଭେସନାଲ୍ ହେଇକି ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବେ। ଚାଲ ଚାଲ, ଆମେ ଏବେ ଯିବା ମେଳା କରିବା। ମେଳା ସାରିଲେ ଆସିବା ଘରକୁ। ଚାଲ, ରାତି ହେଲାଣି, ଅବିକା ଶୀତ, ଶୀତରେ ହେବ ମେଳା। ଚାଲ। ବାସ୍, ଆମର ତ ଏବେ ମେଳା ଷ୍ଟାର୍ଟ ହେଇଯାଇଛି। ନଡ଼ିଆ ଟୋଟାଲି ଛଡ଼େଇଛନ୍ତି ସରୋଜ ଦାସ ଓରଫ ସୁଦା, ଦେଖିଥିବ ତ ଆପଣମାନେ, ଯାହାର କେକ୍ କଟା ହେଉଥିଲା। ବାସ୍, କଟୁରୀ କଦଳୀ ତ ଥୁଆ ହେଇଛି। ଏଠି ଆମର ମେଳା ବହି, ମେଳା ଏବେ ଷ୍ଟାର୍ଟ ହେଇଯାଇଛି। ବାସ୍, ଏବେ କେବଳ ବହି ପଢ଼ା ଆରମ୍ଭ ହେବ। ତ ଚାଲନ୍ତୁ, ତିନିଟା ଦୀପ ଆଉ ଧୂପ ତ ଲାଗିଛି ଆଉ ଦୀପ। ଇଏ ତ ରହିଲେ ଆମ ପ୍ରଭୁ ତ୍ରିନାଥ ଠାକୁର। ଆଉ ଭୋଗ ଅଛି। ଆଉ ପିଢ଼ା ଉପରେ ଫାଷ୍ଟ ଛିଟ ପଡ଼ିଛି, ତାପରେ ପାନ, ଗୋଟା ପାନ ତା ଦେହରେ ଦିଆହେଇଛି, ବିଡ଼ିଆ ପାନ ଆହୁରି ଅଛି। ଆଉ ଗୋଟା ଗୁଆ, ଦୁବ ବରକୋଳି ପତ୍ର ଆଉ ଦୁବ ଘାସ ତ ଅଛି। ସେପଟେ ଦେଖନ୍ତୁ ଚିଲମ, ଚିଲମରେ ଗଞ୍ଜେଇ ଅଛି। ବାସ୍, ଦେଖ, ଏଠି ଯେଉଁ ନଡ଼ିଆଟା ଅଛି ସେଇଟା ମାନସିକ ନଡ଼ିଆ। ଏଟା ମାନସିକ ନଡ଼ିଆ ବସିଛି ଠାକୁରଙ୍କ ପାଖରେ। ଆଉ ଏପଟେ ଦେଖନ୍ତୁ କଳସ ଆଉ ଭୋଗ ତ ଏଇସବୁ ତ ଦିଆହେଇଛି ଠାକୁରଙ୍କ ପାଖରେ। ଆଉ ଚାଲିଛି ଆମର ମେଳା। ଚାଲ ବହି ପଢ଼ିବା। ତ ଟାଇମ୍ ହେଲାଣି 7ଟା, ଆଉ 8ଟା ଭିତରେ ମେଳା ସାରିବାକୁ ପଡ଼ିବ ଆମକୁ। ଆଉ ରାତ୍ରର ପ୍ରଥମ ପ୍ରହରେ ତ ମେଳା ହେବ। ଚାଲ ଯିବା, ଆମର ମେଳା କରିବା। ଚଲ, ସରିଲେ ଭୋଗ ହେବ। ଭୋଗ ହେଲେ ଆପଣମାନେ ଦେଖିବେ କ'ଣ ସବୁ ଭୋଗ ହେଉଛି। ଆଉ ଚାଲନ୍ତୁ, ଏ ତ ରହିଲା ଆମ ପ୍ରଭୁ ତ୍ରିନାଥ ମହାପ୍ରଭୁ, ଦେଖନ୍ତୁ। ଆଉ ବାସ୍, ଭୋଗ ପାଇଁ ତ ପୁରା ରେଡ଼ି। ନଡ଼ିଆ କରିବାକୁ ଦିଆହେଇଥିଲା ମୁନୁକୁ। ଦେଖ, କୋରିଛି, ଅଧା କୋରିଛି ଆଉ ଅଧା ସବୁ ମାନେ କଟିଂ କରିଦେଇଛି। କୋରି ପାରିନି ସବୁ ଯାକ, ଅଧେ କଟିଂ କରିଦେଇଛି। ତ ଚାଲ, ନଡ଼ିଆ କୋରା ତ ରେଡ଼ି, କଦଳୀ ବି କଟା ସରିଗଲା। ବାସ୍, ଏବେ କେବଳ ଚୂଡ଼ାରେ ପଡ଼ିବ ନଡ଼ିଆ କଦଳୀ, ଚାଲିବ ଭୋଗ। ଚାଲ, ପାଣି ପଡ଼ିଲା ଚୂଡ଼ାରେ, ଗୋଳିଆ ହବ। ଚୂଡ଼ା ଚିନି ଗୋଳିଆ ହେଲା।
ତମେ କଣ ଏମିତି ଗୋଳେଇବ?
ହଁ।
ଆଉ ଟିକେ ପାଣି ପକାଅ।
ବାବାରେ, ତମେ ତ ସବୁ କହୁଛ। ତାପରେ ପଡ଼ିବ ନଡ଼ିଆ କଦଳୀ। ନଡ଼ିଆ ପଡ଼ିଲା, ଭୋଗ ହେଲା। କଦଳୀ ପତ୍ରରେ ଖାଇଲେ ଭୋଗ। ଭୋଗ ଗୋଳିଆ ହେଲା। ଚାଲ, ଆଉ ଟିକେ ବି ପାଣି ଦରକାର ହେଉଛି, ପକେଇଦବା। ଆଉ ମୁନୁ ତ ଆମର ନଡ଼ିଆ ଯେଉଁଭଳି କୋରିଛନ୍ତି, ଆପଣମାନେ ତ ଦେଖିଥିବେ। ସବୁ ଯାକ ନଡ଼ିଆ କାଟି ଦେଇଛି, କୋରିନି ଅଧେ। ବାସ୍, ଏବେ ତ ଆମର ଭୋଗ ପୁରା ରେଡ଼ି। ଆଉ ଠାକୁରଙ୍କ ପାଖରେ ତ ଭୋଗ ସରିଯାଇଛି। ଏବେ ଚାଲ ଭୋଗ ଦବା ସମସ୍ତଙ୍କୁ, ଖାଇବେ କଦଳୀ ପତ୍ରରେ। ଚାଲ, ବାସ୍, ଭୋଗ ରେଡ଼ି। ଏବେ ଭୋଗ ନେଇ ଦେଇଦିଅ କାହ୍ନା।
କାହ୍ନା ଦେଇଦେଲ।
ହଁ, କାହ୍ନା ଦେଇଦିଅ, ମାଙ୍କୁ ଆଗ ଭୋଗ ଦେଇଦିଅ। ମା ତ ଆମର ଭୋଗ ନେଇଗଲେ। କାହ୍ନା ଆସ, ତମେ ଭୋଗ ନିଅ।
ତମେ ଦିଟା ଭୋଗ ନିଅ।
ହାତ ଦେଖାଅ, ଦି ହାତ ଦେଖାଅ।
ଦିଆ ମୁଁ ଏତେ ଖାଇପାରିବିନି।
ଦେଖ, ଇଏ ଗୋଟେ କହୁଛି ଦି ଏତେ ଭୋଗ ଖାଇପାରିନି। ଭୋଗ ତ ଆଜି ପୁରା ଟେଷ୍ଟି ଟେଷ୍ଟି ହେଇଛି, ସମସ୍ତେ ଖାଇଲେ କହିଲେ।
ଭୋଗ ପୁରା ଅତି ସୁନ୍ଦର ହେଇଛି, ଅତି ବଢିଆ ହେଇଛି।
ହେଁ, ଜିତ ପୁରା ନାଚିଲାଣି। ସୁନ୍ଦର ମାନେ କଣ?
ବହୁତ ଟେଷ୍ଟ, ଏମିତି ଟେଷ୍ଟ, ଭୋଗ ଠାରୁ ଟେଷ୍ଟ ଆଉ କୌଣସି ଜିନିଷ ହେଇପାରିବନି।
ଇଲୋ ବୋପା। ରେ ବାବା, ଚାଲ ଏବେ ଯିବା ଆମେ ଘରକୁ। ସୋ ଫ୍ରେଣ୍ଡସ୍, ଏବେ ତ ମେଳା ସାରି ଆସିଗଲି ଶୋଇବା ପାଇଁ। ତ ଚାଲନ୍ତୁ, ଆଉ ଯାହା ଯେମିତି କରି ତ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା କାମ ତ ରହୁଛି, ସେଥିପାଇଁ ତ ଭିଡ଼ିଓ କରିହେଉନି। ଆଉ ସେତିକି ଭିଡ଼ିଓ ବି ଏଡ଼ିଟିଂ କରି ଛାଡ଼ିଲା ବେଳକୁ ଆପଣମାନେ ତ ଦେଖୁଥିବେ କେତେ କଷ୍ଟ ହେଉଛି। କାହା କତିକି କଲ୍ କରିପାରୁନି। ଅଲରେଡ଼ି ମୋ କଣ୍ଟାକ୍ଟ ଲିଷ୍ଟ ଅଲରେଡ଼ି ମୋ ଉପରେ ଫାୟାର ହେଇକିରି ଅଛି, ମାନେ ଆପଣମାନେ ତ ଜାଣିପାରୁଥିବେ ସମସ୍ତେ। ବାସ୍, ଚାଲନ୍ତୁ ଏବେ ଯିବା ଶୋଇବା। ଭିଡ଼ିଓ ଏଡ଼ିଟିଂ କରି ଦେଖ, ମୁତୁରି ରଡ଼ୁଛି କେତେ ଜୋରେ। ବାସ୍, ସେ ଏବେ ଯିବ ଶୋଇବା ପାଇଁ, ଆମେ ବି ଚାଲ ଯିବା ଶୋଇପଡ଼ିବା। ଫାଷ୍ଟ ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.